ଶୁକ୍ରବାର ଥାଇକି ତୁମ ସ୍କୁଲଟା କେମିତି ବନ୍ଦ ହେଇଗଲା?
ଆଜି ଛୁଟି।
ଆଜି କି ଛୁଟି?
ଆଜି ସାର୍ ମନେ କହିଲେ ଆଜି ଛୁଟି, ସୋମବାର ପର୍ଯ୍ୟନ୍ତ ଛୁଟି, ମଙ୍ଗଳବାର ଖୋଲିବ।
କେତେଟା ପିଲା ଏବେ ପାଠ ପଢ଼ୁଛ?
ଏବେ 15 ଜଣ।
ସେ କୈଳାସ ସାର୍ଙ୍କ ପିରିୟଡ଼ରେ ସାଙ୍କସନ୍ ହେଲା। ସେ ଟଙ୍କା ବି ସେମିତିକା ତାଙ୍କ ସେ ନେଲେ, ଘର ଅଧା କରି ପକେଇଦେଲେ, ତାଙ୍କ ଦିକେ ସେ ଗଲେ।
ମାନେ ଆମର ଏଠି ଅବସ୍ଥା, ମାନେ ସ୍କୁଲ ନାହିଁ କି କିଛି ଠାକୁରଙ୍କର ନାହିଁ, କିଛି ନାହିଁ। ମନ ଇଚ୍ଛାରେ ସାର୍ ଆସୁଛନ୍ତି, ପିଲା ଏମିତି ଆସୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ସେ ଯାଉଛନ୍ତି।
ପୁଣି ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 12ଟା। ମୁଁ ଆମର କ୍ୟାମେରାମ୍ୟାନ୍ ତଥା ସହଯୋଗୀ ପ୍ରକାଶକୁ କହିବି, ଦେଖନ୍ତୁ, ମୁଁ ଘଣ୍ଟାଟା ଦେଖନ୍ତୁ, 12ଟା ବାଜୁଛି, 12ଟା ବାଜୁଛି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ସ୍କୁଲ ଦେଖିବି ଯାହାର ଆପଣ ବିରଳ ଚିତ୍ର ଦେଖିବେ। ସେଟା ସ୍କୁଲ ନା କୁକୁଡ଼ା ଭାଡ଼ି, ସେଇଟା କ'ଣ, ସେଇଟା ଆପଣ ଜାଣିପାରିବେ। ଯେଉଁଠିକି କୁହାଯାଉଛି ଏଠି ଆମର 5Tରେ ଉନ୍ନତ ହେଉଛି, ସ୍କୁଲ କଲର୍ ଦିଆଯାଉଛି। ତ ଆସନ୍ତୁ ଦେଖିବା ତା'ର ବିକଳ୍ପ ଚିତ୍ର କେମିତି ରହିଛି। ଦେଖନ୍ତୁ, ଇଏ ହେଉଛି 5T ସ୍କୁଲ। ଫାଷ୍ଟ ଦେଖନ୍ତୁ, ପ୍ରଥମେ ଏ କାଠ କବାଟ, ମାନେ ଏଥିରୁ ଜଣାପଡ଼ୁଥିବ, ଏଥିରେ ଯେମିତି ଗାଁ ପରିମଳ ଧୋବ ତୀର୍ଥରୁ ଜଣାପଡ଼େ, ତେଣୁ ଏଇଥିରୁ ଜଣାପଡ଼ୁଥିବ ଏ ସ୍କୁଲର ଅବସ୍ଥା କ'ଣ ଥିବ। ଆହୁରି ଆସନ୍ତୁ, ଭିତରକୁ ଆସନ୍ତୁ। ଏଠି କୁହାଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ତେଣୁ ଏଇଥିରୁ ଜଣାପଡ଼ିଥିବ। ଏଠି ଦେଖନ୍ତୁ ଟେବୁଲ ବେଞ୍ଚର ଅବସ୍ଥା କେମିତିଆ, ଏଠି ଟିଚର ଯିଏ ଅଛନ୍ତି କେମିତି ଅଛନ୍ତି। ଦେଖନ୍ତୁ, ପ୍ରଥମେ ଏଠି ତଳେ ପିଲା ବସୁଛନ୍ତି, ମାନେ ଏମିତିକି ଏଠି ବର୍ଷା ହେଲେ ବର୍ଷା ପାଣି ମଧ୍ୟ ଏଥିରେ ତଳେ ପୁରା ଝରୁଥିବ, ସେଇଥିରେ ପୁଣି ପିଲା ପାଠ ପଢ଼ୁଛନ୍ତି। ଏଇଟା ଆଉ ଗୋଟେ କୁହାଯାଉଛି, ଗାଁ ଲୋକଙ୍କ କହିବା କଥା ଏଇଟା ସ୍କୁଲ ନୁହେଁ, ଏଇଟା ବେଳେବେଳେ ଠାକୁର ଘର ବି କରାଯାଉଛି। ତେଣୁ ଏଇଟା ପ୍ରକୃତରେ ଏଇଟା ହେଉଛି ଠାକୁର ଘର କି ସ୍କୁଲ କି କୁକୁଡ଼ା ଭାଡ଼ି, ତେଣୁ ଏଇଟା ଦେଖିବାକୁ ପଡ଼ିବ। ଆଜି ଦେଖନ୍ତୁ 12ଟା ବାଜିଲାଣି, ଶୁକ୍ରବାର ଦିନ। ଅନ୍ୟ ଦିନ ହେଲେ ଅଲଗା କଥା, ଏବେ ଶୁକ୍ରବାର ଦିନ 12ଟା ବାଜିଲାଣି। 12ଟା ପରେ ମଧ୍ୟ ନା ଏଠି ଟିଚର ଦେଖାଅଛି ନା ଏଠି ପିଲାଙ୍କ ଦେଖାଅଛି। ଏଇଥିରୁ ଜାଣିପାରୁଥିବେ ଯେଉଁ କୁହାଯାଉଛି ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ, କେମିତି ଏଠି ବ୍ଲାକବୋର୍ଡ଼ଟା ଦେଖନ୍ତୁ, ବ୍ଲାକବୋର୍ଡ଼ ଅଛି, ସେଇଟା ବ୍ଲାକବୋର୍ଡ଼ କି ସେଇଟା କନାରେ ତିଆରି ଅଛି। ଏଇଥିରେ ଦେଖନ୍ତୁ ପିଲା କେମିତି ପାଠ ପଢ଼ୁଥିବେ, ପିଲାଙ୍କ ଭବିଷ୍ୟତ ଏଇଥିରେ ଗଢ଼ା ହେଉଛି। ଦେଖନ୍ତୁ, ଏଇଟା ବ୍ଲାକବୋର୍ଡ଼ ନୁହେଁ, ଏଇଟା ହେଉଛି ଗୋଟେ ଭେଲଭେଟ୍ କପଡ଼ା। ତେଣୁ ଭେଲଭେଟ୍ କପଡ଼ା ଦିଆହେଇକି ଗୋଟେ ବୋର୍ଡ଼ ଉପରେ ସେଇଟା ଦିଆଯାଇଛି। ଏଇଠି ପିଲା ପାଠ ପଢ଼ୁଛନ୍ତି। ଟେବୁଲ୍ ଚେୟାର ଦେଖନ୍ତୁ, ସରକାରଙ୍କୁ ତରଫରୁ ଦିଆଯାଉଛି, 5T ଦିଆଯାଉଛି, ସମସ୍ତଙ୍କୁ ଟେବୁଲ୍ ଚେୟାର ଦିଆଯାଉଛି। କିନ୍ତୁ ଦେଖନ୍ତୁ ଏଇଠି 2ଟା ଟେବୁଲ୍ ପଡ଼ିଛି। ତେଣୁ ଏଇଟା 2ଟା ଟେବୁଲ୍ ଜାଣିବାକୁ ପଡ଼ୁଥିବ ପିଲା କେମିତି ପାଠ ପଢ଼ୁଛନ୍ତି। ପୁଣି ଚେୟାର ପଡ଼ିଛି ଏଇଠି ଦେଖନ୍ତୁ, 2ଟା ଚେୟାର, 2ଟା ଚେୟାର। କିନ୍ତୁ ଏଠି ହେଉଛି କ'ଣ, ଗାଁ ଲୋକଙ୍କ କହିବା କଥା ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଆଉ ଏଠି ଆଲମିରାର ଅବସ୍ଥା ଦେଖନ୍ତୁ, ଏ ଆଲମିରା ଅଛି ନା ଏଇଟା କୁକୁଡ଼ା ଭାଡ଼ି ଅଛି, ଆପଣ ଦେଖିଲେ ଜାଣିପାରିବେ। କାରଣ ଏଇଟା ଆଲମିରା ଅଛି, ଏଥିରେ ଭଙ୍ଗା, ଏଥିରେ କ'ଣ ବହିପତ୍ର ଅଛି, ଏଥିରେ ପିଲାଙ୍କର ଯେଉଁ ଆଟେଣ୍ଡାନ୍ସ ନେଇଥିବେ, ପିଲାଙ୍କର କ'ଣ ସାର୍ଟିଫିକେଟ୍ ଥିବ, କିନ୍ତୁ ଦେଖିଲା ବେଳେ ଏଇଟା ଖୋଲା। ତେଣୁ ଏ ପିଲାଙ୍କର ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରାଯାଉଛି କହିଲେ ଭୁଲ ହେବନି। ଏଠି ଦିନରେ ସ୍କୁଲ ଚାଲିଥିଲା ବେଳେ ରାତିରେ ମନ୍ଦିରର କାମ ଚାଲେ, ଭାଗବତ କାମ ଚାଲେ। ଛପର ଘର ଦେଖନ୍ତୁ, ଗୋଟେ ପଟେ ସେପଟେ ଏପଟେ ଦେଖାହେଲେ ସେପଟେ ଦେଖାହେଉଛି। ଏଇଟା ଗୋଟେ ଟୁଙ୍ଗି ଘର ନା ଛପର ଘର? ଲେଖା ହେଇଛି କ'ଣ ନା ଶଗଡ଼, ଫସଲ, ଚଉକି, ଚିଆରି ସବୁ ଅଛି, କିନ୍ତୁ ଦେଖିଲା ବେଳେ ଗୋଟିଏ ମାତ୍ର ଅଛି। ଆପଣ ସାଧାରଣତଃ ସ୍କୁଲରେ ଦେଖିବେ ମହାପୁରୁଷମାନଙ୍କର ଫଟୋ ମରାଯାଇଥାଏ, ପିଲାଙ୍କୁ ଶିଖିବା ପାଇଁ 1 2 ଲେଖାଯାଇଥାଏ, ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର ଥାଏ ପିଲାମାନେ ଶିଖିବା ପାଇଁ। କିନ୍ତୁ ଏଠି ଦେଖନ୍ତୁ ଏ ବିକଳ ଚିତ୍ର ଦେଖନ୍ତୁ, ଏ ସ୍କୁଲ ଗୋଟେ ଆଜବେଷ୍ଟ ପଡ଼ିଛି, ଏ ଚାରିଆଡ଼େ ଆଜବେଷ୍ଟ ଲାଗିଛି, କିନ୍ତୁ କୁହାଯାଉଛି ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। 12ଟା ବାଜିଲାଣି, ଏବେ ଶିକ୍ଷକଙ୍କର ଦେଖା ନାହିଁ ନା ସ୍କୁଲ ନା ପିଲାଙ୍କର ଦେଖା ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଥିବ ଏଠି ପିଲା କେମିତି ପାଠ ପଢ଼ୁଛନ୍ତି, ଏଠି ପିଲା କେମିତି ରହୁଛନ୍ତି। ଆଉ ଏଠି ସ୍ଥାନୀୟ ବାସିନ୍ଦା ବି କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ଆମ ପିଲାଙ୍କ ଭବିଷ୍ୟତ ଏଇମାନଙ୍କ ହାତରେ ରହିଛି। ଆଉ ଗୋଟେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବାହାରେ ଦେଖିବେ, ଯେଉଁଟାକି କୁହାଯାଉଛି ଏଠି ଗୋଟେ ଭାଗବତ ଟୁଙ୍ଗି ଘର କରାଯାଇଛି, ଯାହା ପାଇଁ 5T ଯୋଜନାରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏଠି 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଦେଖନ୍ତୁ ସେ ଭାଗବତ ଟୁଙ୍ଗି ଘର କେବଳ 4ଟା ଖୁଣ୍ଟି ତିଆରି କରାଯାଇଛି, ଆଉ ତା ପାଖରେ କିଛି ନାହିଁ। ତେଣୁ ଏଠି ଦେଖନ୍ତୁ, ଏଠି ଗୋଟେ ବଡ଼ ବୋର୍ଡ଼ ଲେଖା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ବୋର୍ଡ଼ ଦେଖନ୍ତୁ, ସାଇଡ଼୍ରେ ଯେଉଁ ସେ ତିଆରି ହେଇଛି 4ଟା ଖୁଣ୍ଟି, ଏପଟେ ଲେଖାଯାଇଛି କ'ଣ ନା 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଭାଗବତ ଟୁଙ୍ଗି। ତେଣୁ ଏପଟେ ଯେହେତୁ ଭାଗବତ ଟୁଙ୍ଗି ଲେଖା ହେଇଛି କିନ୍ତୁ ଛାତ ନାହିଁ, ତେଣୁ ସ୍କୁଲ ଘରେ ବୋଧେ ମୋତେ ଲାଗୁଛି ଭାଗବତ ପଢ଼ୁଥିବେ, ଗାଁ ଲୋକ ସେଠି ପଢ଼ାପଢ଼ି କରୁଥିବେ, ସେଠି ମନ୍ଦିର ବି କାମ ଚାଲୁଛି। ତେଣୁ ଲୋକ ଜାଣିପାରୁନାହାନ୍ତି ପ୍ରକୃତରେ ଏଇଟା କ'ଣ ନାମ ଦେବା, ୟାକୁ ଟୁଙ୍ଗି ଘର ନାଁ ଦେବା ନା ସ୍କୁଲ ନାଁ ଦେବା ନା ଭାଗବତ ଘର ଦେବା ନା ମନ୍ଦିର ଦେବା ନା କୁକୁଡ଼ା ଭାଡ଼ି ଦେବା। ତେଣୁ ଏଇଥିରୁ ଜଣାପଡ଼ୁଥିବ କେତେ ଆମର ବିକାଶ ହେଇଛି ଆମ ଓଡ଼ିଶାର ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳା ହେଇଛି। କାରଣ ଏଠି ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ଏଠି ସ୍ଥାନୀୟ ଲୋକ ମଧ୍ୟ ଗୋଟିଏ କଥା କହିଛନ୍ତି କି ଏଠି ଯେଉଁ ଅଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଦୂର ହେଇତ ଭାବିଥିଲେ ଏଇ ପାଖରେ ସ୍କୁଲ ଅଛି ଦେବେ। ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଯେଉଁ ସ୍କୁଲଟା ଯେଉଁ ଏମିତି ଦେଖୁଛନ୍ତି, ଏଇଟା କେତେ ବର୍ଷ ହେଲା ମାନେ ଅବସ୍ଥା ଅଛି, ଆପଣଙ୍କ ପରିଚୟ ସହିତ କହିବେ?
ଇଏ ହାରାହାରି 15 ବର୍ଷ ଖଣ୍ଡେ ହେଇଯିବନି କି, 15-20 ବର୍ଷ ଖଣ୍ଡେ ହେଇଗଲାଣି।
ଏମିତି ପଡ଼ିକି ଅଛି ଆଉ କ'ଣ।
ଗ୍ରାଣ୍ଟ ହେଲା 15-20 ବର୍ଷ।
ମାନେ କ'ଣ ପାଇଁ ଆପଣ ତ ଅନ୍ୟ ସ୍କୁଲ ଯେମିତି 5T ସ୍କୁଲ ଚାଲିଛି, ସମସ୍ତଙ୍କ ସ୍କୁଲ କଲର୍ ଦିଆଯାଉଛି, ନୂଆ ସ୍କୁଲ କରାଯାଉଛି, ଆପଣ ତ ଚାହୁଁଥିବେ କି ଆମ ଏ ଯେଉଁ ଛପର ଘରଟା କି ବି କୋଠା ଘର ହେବ। କିନ୍ତୁ
ଆମର ହେଇଛି ଛାତ ଘର ଏଇ 15 ଫନିଠୁ ସେମିତି ହେଇକି ଅଛି, କିଛି ହେଇପାରୁନି କିଛି। ଏଇଠି ଏଇ ଭାଗବତ ଘରେ ପିଲା ପଢ଼ାପଢ଼ି କରୁଛନ୍ତି।
ଏଠି ଯେଉଁ ସ୍ଥାନୀୟ ସରପଞ୍ଚକୁ ଆପଣ ଏକଥା ଜଣେଇଛନ୍ତି କି?
ସମସ୍ତେ ଜାଣିଛି, ସରପଞ୍ଚ ଜାଣିଛି, MLA ବି ଜାଣିଛି, ସମସ୍ତେ ଜାଣିଛନ୍ତି।
କ'ଣ କହୁଛନ୍ତି ସେ?
ସେ କିଛି ହେଇପାରୁନି, ଯେମିତି ସେମିତି। ଶୁକ୍ରବାର ଆସି 12ଟା ବେଳେ ହେଲାଣି, ସାର୍ ବି ଦେଖାନାହାନ୍ତି, ଗୁରୁମା ବି ଦେଖାନାହାନ୍ତି।
ଆଚ୍ଛା, ସାର୍ ଯେଉଁ ଏଠି କେତେ ଜଣ ସାର୍ ରହୁଛନ୍ତି?
2 ଜଣ।
2 ଜଣ ରହୁଛନ୍ତି। କେତେଟା କ୍ଲାସ୍ ହେଉଛି?
ତ ଇଏ ପ୍ରଥମରୁ ପଞ୍ଚମ ଯାକେ ହେଉଛି ଆଉ କ'ଣ।
ପ୍ରଥମରୁ ପଞ୍ଚମ ଯାଏଁ ହେଉଛି, ମାତ୍ର 2 ଜଣ ଟିଚର ରହୁଛନ୍ତି।
ଆଜ୍ଞା, 2 ଜଣ।
ଆଚ୍ଛା, କେତେଟା ପିଲା ପାଠ ପଢ଼ୁଛନ୍ତି?
20 ଜଣ ଖଣ୍ଡେ ପଢ଼ୁଛନ୍ତି ଆଉ।
କିନ୍ତୁ ପ୍ରଥମେ କେତେ ଜଣ ଯେ ସ୍କୁଲ ହେଲା ବେଳେ କେତେ ପିଲା ପାଠ ପଢ଼ୁଥିଲେ?
ହଁ, 14-15 ଜଣ ପଢ଼ୁଥିଲେ, ଏବେ 5-7 ଜଣ ଖଣ୍ଡେ ଅଧିକା ଅଛନ୍ତି ଆଉ।
ନାଇଁ, ଯେତେବେଳେ ସ୍କୁଲ ହେଇଥିଲା କୁହାଯାଉଛି 200 ଖଣ୍ଡେ ପିଲା ଥିଲେ, ଏବେ କମି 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 20 ଜଣ ଖଣ୍ଡେ ଆସିଛନ୍ତି।
20-25। ହଁ।
ଆପଣ କ'ଣ କହିବେ ଯେ ସ୍କୁଲ ବିଷୟରେ, ଯେହେତୁ ଏବେ ଆପଣଙ୍କ ଉପରେ ପିଲା ଅଛନ୍ତି, କାରଣ ଆପଣ ବି ଚାହୁଁଥିବେ ପିଲାମାନେ ପାଠ ପଢ଼ିକି ଚାକିରି କରନ୍ତୁ କି ନା କରନ୍ତୁ, କିନ୍ତୁ ଦେଖିଲା ବେଳେ
ଆରେ ଭାଇ, ଆକୁ ଆମେ ସ୍କୁଲ ହେବା ପାଇଁ ସ୍ୱତନ୍ତ୍ର ଗାଁ ବାସୀ ଆମେ ଟଙ୍କା ଦେଇ ଜାଗା କିଣିକିରି ସ୍କୁଲକୁ ଲେଖେଇ ଦେଇଛୁ। ସେଥିରେ ଟଙ୍କା ସାଙ୍କସନ୍ ହେଲା ଯେ ତାକୁ ସେ କଳା ସାର୍ଙ୍କ ପିରିୟଡ଼ରେ ସାଙ୍କସନ୍ ହେଲା, ସେ ଟଙ୍କା ବି ସେମିତିକା ତାକୁ ସେ ନେଲେ, ଘର ଅଧା କରି ପକେଇଦେଲେ, ତାଙ୍କ ଦିଗେ ସେ ଗଲେ। ୟାକୁ ବି ସେତେ ସରପଞ୍ଚଙ୍କୁ କହିଲୁ, MLAଙ୍କୁ କହିଲୁ, କେହି ବି ଏହାର ତଦାରଖ ନେଲେନି।
କିନ୍ତୁ ଆପଣ ତ ପୁଣି ସମସ୍ତଙ୍କୁ।
କିନ୍ତୁ ଆମେ ଦେଖିଲା ବେଳକୁ ଛୁଆଙ୍କୁ କ'ଣ ବାହାରକୁ ଛାଡ଼ିବୁ, କେଉଁଠୁ ଆକ୍ସିଡେଣ୍ଟ ହେଇଯିବ, ଭଲ ହେଇଯିବ, ମନ୍ଦ ହେଇଯିବ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛୁଆ, ଛୋଟ ଛୁଆ, ଆଉ ଯେହେତୁ ଗାଁରେ ଆମର ଗ୍ରାଣ୍ଟ ଅଛି କି ସ୍କୁଲ ଅଛି ବୋଲେ ସେ ଭାଗବତ ଘରେ ତାଙ୍କୁ ବସେଇକିରି କ୍ଲାସ୍ ଚାଲିଛି ଉଣା ଅଧିକ।
ଆଚ୍ଛା, ପାଖରେ ଯେଉଁ ଗୋଟେ ଲେଖା ହେଇଛି, ଯେଉଁ ସ୍କୁଲଟା ଦେଖାଯାଉଛି ସେ ଅଧା ତିଆରି ହେଇଛି, ସେଇଟା କେତେ ବର୍ଷ ହେଲା ତିଆରି ହେଲାଣି, କ'ଣ ପାଇଁ
ସିଏ ହେଇଗଲା 10 ବର୍ଷ ହେଇଯିବ ଆଜିକି, 10 ବର୍ଷ ହେଇଯିବ ସେ ତିଆରି ହେଇ। ପୁଣି ସେ ନିମିଟ ଏତେ ପତନ ଯାଇ ଛାତ ବି ସାମାନ୍ୟ ପଡ଼ିପାରୁନି, ପଇସା ତା ପାଇଁ ସାଙ୍କସନ୍ ହେଇପାରୁନି। ଗଭର୍ଣ୍ଣମେଣ୍ଟର ତା ପାଇଁ ପଇସା ନାହିଁ। ଇଏ କହନ୍ତି ହଁ ଏ ସରକାର କହୁଛି ଆମେ କରୁଛୁ, ସେ ସରକାର କହୁଛି କରୁଛୁ, MLA କହନ୍ତି କରୁଛୁ, ସମସ୍ତେ କହନ୍ତି କରୁଛୁ, ଆସିଲେ କରିବୁ, କିନ୍ତୁ କରିବାର କେହି ନାହିଁ।
ମାନେ ଆମର ଏଠି ଅବସ୍ଥା ମାନେ ସ୍କୁଲ ନାହିଁ କି କିଛି ଠାକୁରଙ୍କର ନାହିଁ, କିଛି ନାହିଁ।
ଏଠି ଅବସ୍ଥା?
ମନ ଇଚ୍ଛାରେ ସାର୍ ଆସୁଛନ୍ତି, ପିଲା ଏମିତି ଆସୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ସେ ଯାଉଛନ୍ତି।
ପୁଣି ଏପଟେ ଚାଳ ଘର, ସେପଟେ
ଏପଟେ ଚାଳକୁ ସେପଟେ ବି କିଛି ନାହିଁ ହେଇଛି, ସବୁ ଛାତ ବି ସେମିତି କିଛି ପଡ଼ିନି, ସେମିତି ଖୋଲା ହେଇକି ସବୁ ପଡ଼ିଛି। ସାର୍ ବି ଦେଖାନାହାନ୍ତି କି ଗୁରୁମା ଦେଖାନାହାନ୍ତି, ପିଲା ହେଇଛି ଯିଏ ଯୁଆଡ଼େ ସବୁ ବୁଲୁଛନ୍ତି।
ଶୁକ୍ରବାର ଥାଇକି ତୁମ ସ୍କୁଲଟା କେମିତି ବନ୍ଦ ହେଇଗଲା?
ଆଜି ଛୁଟି।
ଆଜି କି ଛୁଟି?
ଆଜି ସାର୍ ମନ କହିଲେ ଆଜି ଛୁଟି, ସୋମବାର ପର୍ଯ୍ୟନ୍ତ ଛୁଟି, ମଙ୍ଗଳବାର ଖୋଲିବ।
ଆଚ୍ଛା, ଏଠି କ'ଣ କେମିତି ପାଠ କେମିତି ପଢ଼ାଯାଉଛି? ପ୍ରଥମରୁ ପଞ୍ଚମ ଯାଏଁ ଯଦି ଅଛି, କେମିତି ପାଠ ପଢ଼ୁଛନ୍ତି ସବୁ ପିଲା ଏଠି? କାରଣ ଗୋଟିଏ ରୁମ୍ ଅଛି, ତା ଭିତରେ କେମିତି ପାଠ ପଢ଼ୁଛ?
ଆମେ ଅସୁବିଧାରେ ପଡ଼ୁଛୁ। ବର୍ଷା ହେଲେ ବି ସାର୍ କହୁଛନ୍ତି ଘରକୁ ପଳାଅ। ବାତ୍ୟା ପବନ ଆସିଲେ ବି ଆମେ ଘରକୁ ପଳାଉଛୁ। ସାର୍ ସେଇ ଘରେ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି।
ଆଚ୍ଛା, ସ୍କୁଲ ସମୟ କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରୁଛି?
10ଟାରୁ ଆରମ୍ଭ, 4ଟାରେ ସରୁଛି।
କିନ୍ତୁ ତୁମେ 4ଟା ଯାଏଁ ରହୁଛ ନା ତା ପୂର୍ବରୁ ପଳାଉଛ?
ବର୍ଷା ହେଲେ, ବାତ୍ୟା ହେଲେ ପଳାଉଛୁ।
କ'ଣ କ'ଣ ସବୁ ପଢ଼ୁଛ?
ଇଂଲିଶ, ପଣିକିଆ ସବୁ।
କେତେଟା ପିଲା ଏବେ ପାଠ ପଢ଼ୁଛ?
ଏବେ 15 ଜଣ।
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ସେ ଗୋଟିଏ କଥା କହୁଛନ୍ତି, ଛୋଟ ପିଲା ହେଇକି ବି ସେ କହିଲେ ଯେତେବେଳେ ସେ ପ୍ରଥମ କରି ପାଠ ପଢ଼ୁଥିଲେ ସେତେବେଳେ ଏଠି 200 ପିଲା ଥିଲେ, ଏବଂ କିନ୍ତୁ ଏବେ ଯେହେତୁ ସ୍କୁଲର ଅବସ୍ଥା ଦେଖିଲା ପରେ ନିଶ୍ଚୟ ପିଲାଙ୍କ ସଂଖ୍ୟା କମିଯାଇଛି। କାରଣ ଅଭିଭାବକମାନେ ଦେଖିଥିବେ କି ଏମିତି ସ୍କୁଲରେ ପିଲାଙ୍କ ପାଠ ପଢ଼ିଲେ ପିଲାଙ୍କର କି ଭବିଷ୍ୟତ ହେବ, ସେଇ ଆଧାର କରିକି ଏପଟେ ପିଲା ସଂଖ୍ୟା କମିଯାଇଛି। କିନ୍ତୁ ଦେଖିଲା ବେଳେ 5ଟା ଯାକ କ୍ଲାସ୍ ଚାଲିଛି, କିନ୍ତୁ ଦେଖିଲା 2ଟା ମାତ୍ର ଟିଚର୍ ଅଛନ୍ତି। ପୁଣି ସେଇ 2 ଜଣ ଶିକ୍ଷକ କେତେବେଳେ ଆସୁଛନ୍ତି, କେତେବେଳେ ନାହିଁ। କେତେବେଳେ ଟିକିଏ ବର୍ଷା ହେଲା କି ଟିକିଏ ବନ୍ୟା ହେଲା, ସେତେବେଳେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି କି ଆଉ ପିଲାଙ୍କୁ ଛାଡ଼ି ଦେଉଛନ୍ତି ଶୀଘ୍ର। ତ 12ଟା 10 ହେଲାଣି, ଏଯାଏଁ ଶିକ୍ଷକଙ୍କର ଦେଖା ନାହିଁ, ମନ ଇଚ୍ଛା ଛୁଟି ଦେଇ ଦେଉଛନ୍ତି। ଆଜି କିନ୍ତୁ ଛୁଟି ନାହିଁ, ଛୁଟି ଯଦି ବା ଅଛି କାଲି ଗଣେଶ ପୂଜା, କାଲି ଛୁଟି ଦିଆହେବ, କିମ୍ବା ନହେଲେ ନୂଆଖାଇ ପାଇଁ ରବିବାର ସୋମବାର ଛୁଟି ଅଛି, କିନ୍ତୁ ଆଜି କିଛି ନାହିଁ। ପିଲାଙ୍କୁ କହିଦେଉଛନ୍ତି ଛୁଟି, ପିଲା ବାସ ରଖିଲେ ଛୁଟି। ମାନେ ସରକାରୀ ଚାକିରି କରିଛନ୍ତି, ମନ ଇଚ୍ଛା ଆସୁଛନ୍ତି। ଇଏ ତ ଯେଉଁ କହୁନାହାନ୍ତି ସେକ୍ରେଟେରିଏଟ୍ରେ ଛୁଟି ନେଉଛନ୍ତି, ଇଏ ତ ତାଠୁ ବଳିକି। ଏଇଥିରୁ ଜଣାପଡ଼ୁଛି କେତେ ଯେଉଁ ଟିଚର୍ ମାନେ ଅଛନ୍ତି ସେ କେମିତି ଅଛନ୍ତି। ଶିକ୍ଷା ବିଭାଗ ଅଧିକାରୀ ବି ଏଥିରେ ଧ୍ୟାନ ଦେଉନାହାନ୍ତି। ଏଠି ଜିଲ୍ଲାର ଯିଏ ଶିକ୍ଷା ଅଧିକାରୀ ଅଛନ୍ତି ସେ ବି କେମିତି ଧ୍ୟାନ ଦେଉନାହାନ୍ତି କି ଏ ଗୋଟେ ଗାଁ ଗୋଟେ ଅଛି, ଏ ଗାଁରେ ଏମିତି ସଂକୀର୍ଣ୍ଣପୂର୍ଣ୍ଣ ଅବସ୍ଥାରେ ଲୋକେ ଚଳୁଛନ୍ତି। ଏଟା ଯେଉଁ ଅଛି ସତ୍ୟବାଦୀ ଅଞ୍ଚଳର ବାରଘରିଆ ସାହି, ଏ ବାରଘରିଆ ସାହିରେ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଗାଁ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, ଏଇଟା 10 ବର୍ଷ ହେଲା ଏ କାର କାମ ପଡ଼ିଛି। ଏଇଟା ହୁଏତ ଯଦି କମ୍ପ୍ଲିଟ୍ ହେଇଥାନ୍ତା ପିଲାମାନେ ପାଠ ପଢ଼ି ପାରିଥାନ୍ତେ, କିନ୍ତୁ ଏଇଟା କ'ଣ ପାଇଁ ରହିଛି ସେଇଟା ସେ ନିଜେ ଜାଣିନାହାନ୍ତି। କେତେବେଳେ ନେତା ଆସୁଛନ୍ତି, କେତେବେଳେ ମନ୍ତ୍ରୀ ଆସୁଛନ୍ତି, କେତେବେଳେ ସରକାରୀ ଅଫିସର ଆସୁଛନ୍ତି, କିନ୍ତୁ କାହାର ନଜର ୟା ଉପରେ ପଡ଼ୁନି। କିନ୍ତୁ ଏଇ ଘର ଯଦି ବା କମ୍ପ୍ଲିଟ୍ ହେଇଥାନ୍ତା ତାହେଲେ ହୁଏତ ପିଲାମାନଙ୍କର ଭବିଷ୍ୟତ ସୁଧୁରିଥାନ୍ତା, ଯେଉଁ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଗୋଟିଏ କଥା ଆପଣଙ୍କୁ ଦେଖାଉଥିଲି, ସେ ଚାଳ ଘର ଦେଖନ୍ତୁ, ପୁରା ଖୋଲା ଘର, ରାତିରେ ବେଙ୍ଗ ମୂଷା ବି ତା ଭିତରେ ଆସି ରହିବେ।
ଆଉ ଯଦି ବର୍ଷା ହେବ, ସେ ଚାଳରୁ ମଧ୍ୟ ପାଣି ଗଡ଼ିବ। କିନ୍ତୁ ଏଠା ଦେଖନ୍ତୁ, ଏଠି ଗୋଟେ ସ୍କୁଲଟା ଅଧା ପନ୍ତରେ ହେଇ ପଡ଼ିଛି, କିନ୍ତୁ ୟାକୁ ଉପରେ ଧ୍ୟାନ ଦିଆଯାଉନି। ଯଦି ବା ଏବେ ନୂତନ ଯିଏ ବିଧାୟକ ହେଇଛନ୍ତି, ତାଙ୍କ ନଜର ଏଇଟା ପଡ଼ିଥାନ୍ତା, ତାହେଲେ ହୁଏତ ଆହୁରି ଉନ୍ନତି ହେବ। କିନ୍ତୁ ଦେଖିଲା ବେଳକୁ ସେ ଆସିଥିବେ ନିଶ୍ଚୟ, କାରଣ ଯେହେତୁ ଭୋଟ ସମୟରେ ସେ ନିଶ୍ଚୟ ଆସିଥିବେ, ଏଠି ଭୋଟ ମାଗିବାକୁ ଆସିଥିବେ। ତାଙ୍କ ନଜର ବି ଏ ସ୍କୁଲ ଉପରେ ପଡ଼ିଥିବ, ହୁଏତ ସେ ପ୍ରତିଶ୍ରୁତି ଦେଇଥିବେ।
ଉମା ସାମନ୍ତରାୟ ଯେତେବେଳେ ଥିଲେ 5 ବର୍ଷ, ସିଏ କହି କହିକିରି ହେ ଦେଉଛି, ହେଇଛି, ହେଉଛି, ହେଇଛି, ବ୍ଲକ ତରଫରୁ ହେବ, ସାର୍ଙ୍କର ନାଁରେ ସିଏ ଇଏ ହେଇଗଲା, ତାଙ୍କର ରିକଭରି ହେଇଗଲା ଟଙ୍କା, ଏଇଟା ଗଭର୍ଣ୍ଣମେଣ୍ଟ କରିବ, ଏମିତି ଆମକୁ କହି ବୋଲିକିରି ରଖିଲେ। ତାଙ୍କ ଅମଳ 5 ବର୍ଷ ସରିଗଲା। ଏବେ ଆସିଛନ୍ତି ଆମ ଫୁଲ ଦଳର MLA Om Prakash Mishra. କିନ୍ତୁ ସିଏ ତେଣିକି କ'ଣ କରିବେ, କ'ଣ ନ କରିବେ, ତାଙ୍କ ଉପରେ ନିର୍ଭର ନା।
ଆଚ୍ଛା, ଏବେ ଯେ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯିଏ ଅଛନ୍ତି, ସେ ତ ଆସି କହିଥିବେ କି ହଁ ପିଲାମାନେ, କାରଣ ଏଠି ବି। ଆଚ୍ଛା, ଏଠି ଆପଣ କେତେ ଘର ରହୁଛନ୍ତି, କେତେ ଲୋକ ରହୁଛନ୍ତି?
ଏଠି ଆମେ 50 ଘର ଆମେ ଅଛୁ। 50 ଘର, କମ୍ ସେ କମ୍ ଲୋକ 500-600 ଆମେ ବସ୍ତି ଅଛୁ।
ଆଚ୍ଛା, ସେ 500-600 ପାଇଁ ତ ସେ
ଏକ ଜାତିର, ଗୋଟିଏ ଜାତିର ଲୋକ ଆମେ 500, 600 ଲୋକ, 50 ଘର ବସ୍ତି ଏଠି ଅଛୁ। କିନ୍ତୁ ସାମାନ୍ୟ କୋଠ ଘର ଖଣ୍ଡେ ନାହିଁ କି ସାମାନ୍ୟ ଭାଗବତ ଟୁଙ୍ଗି ଖଣ୍ଡେ ନାହିଁ କି ସାମାନ୍ୟ ସ୍କୁଲ ଘର ଖଣ୍ଡେ ନାହିଁ, ପାଣିର ବି ସୁବିଧା କିଛି ନାହିଁ।
ସ୍କୁଲ ଘରେ ଠାକୁରଙ୍କର ରଖାହେଇଛି, ଦୋଳ ରଖାହେଇଛି, ଏପଟେ ଠାକୁରଙ୍କୁ ରଖାହେଇଛି, କେମିତି ଏଟା?
ସେଥିରେ ବି ଲେଡ଼ିସ୍ ଲୋକ ବି ମାଷ୍ଟର ହେଇକିରି ବୁଝା ବି ସେଥିରେ ବି ସିଏ ଅହର୍ନିଶି ପାଠ ପଢ଼ି ଚାଲିଲେ। କିଛି ନୀତି ନିୟମ ଆଉ ଆମେ ଏଠି ଆଉ ରୋକିପାରିଲୁ ନାହିଁ। ଯେଉଁ ନେତା ତ ଆସିଲେ, ଇଏ ଆମକୁ ପ୍ରତିଶ୍ରୁତି ଦେଲେ, ହଁ କରୁଛୁ, ହଁ ଯାଉଛି, ହଁ ଆଉଛି, ଆଉ କିନ୍ତୁ ସଦାବେଳ ପାଇଁକା ଏଇ ପ୍ରକାର କହିକି ଏଇ ଜିନିଷ ରୋକିଲେ ଆଉ।
ତେଣୁ ଦେଖୁଥିଲେ ସେ ସ୍ଥାନୀୟ ବାସିନ୍ଦା, ସେ କହୁଥିଲେ କି ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ୟା ପୂର୍ବରୁ ଯିଏ ଥିଲେ ଉମା ସାମନ୍ତରାୟ, ସେ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଇଥିଲେ କି ହଁ, ମୋତେ ଭୋଟ ଦେଲେ ମୁଁ ଇଏ ଗାଁର ଉନ୍ନତି କରିବି, ସ୍କୁଲ ଡେଭଲପ୍ କରିବି। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଗଲା, ସେ ବି କରିପାରିଲେନି। ୟା ପରେ ବି ଏବେ ଯିଏ ଅଛନ୍ତି, ସେ ମଧ୍ୟ ଓମ୍ ପ୍ରକାଶ ମିଶ୍ର ଯାହା ନାଁ କହୁଛନ୍ତି, ଏବେ ବିଧାୟକ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇଟା ବି ସେ ଅଧପନ୍ତିରେ ରହିଯାଇଛି। ଦେଖନ୍ତୁ, ଏବେ ବର୍ଷା ଋତୁ ଚାଲିଛି, କିନ୍ତୁ ଏପଟେ ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଖେଳ ହେଉଛି। କାରଣ 200 ପିଲା ଯେଉଁଠି ପାଠ ପଢ଼ୁଥିଲେ, ଏଠି ଏବେ 14ରୁ 15 ପିଲା ମାତ୍ର ପାଠ ପଢ଼ୁଛନ୍ତି। ମାନେ ଏଇଥିରୁ ଜଣାପଡ଼ୁଛି ଯେ ପିଲାମାନେ ପାଠ ପଢ଼ୁଛନ୍ତି କି ପିଲାମାନେ ପାଠ ଛାଡ଼ି ଦେଉଛନ୍ତି। ଇଆଡ଼େ ସରକାର ପଇସା ଉପରେ ପଇସା ଖର୍ଚ୍ଚ କରୁଛନ୍ତି, 5T ମାଧ୍ୟମରେ ପଇସା ଖର୍ଚ୍ଚ କରିଥିଲେ, ବିଭିନ୍ନ ସ୍କୁଲକୁ ରଙ୍ଗ କରିଥିଲେ। ଯେତେବେଳେ 5T ଆସିଥିଲା, ସେତେବେଳେ ସ୍କୁଲକୁ ରଙ୍ଗ କରାହେଉଥିଲା, ସ୍କୁଲକୁ ଡେଭଲପ୍ କରାହେଉଥିଲା, ଆଉ ତାକୁ ନୂଆ ଢାଞ୍ଚାରେ ମଡେଲ ସ୍କୁଲ କରାହେଉଥିଲା। କିନ୍ତୁ ଏ ଗାଁ ସ୍କୁଲ କ'ଣ କି ଦୋଷ କରିଛି? ଏ ଗାଁ ସ୍କୁଲର ଲୋକମାନେ କି ଦୋଷ କରିଛନ୍ତି? କ'ଣ ପାଇଁ ୟାକୁ ଏମିତି ଗୋଟେ ଅଣଦେଖା କରାହେଇଛି, ଯାହାଫଳରେ ଏଠି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି? ଅନ୍ୟ ସ୍କୁଲ, ଆପଣ ସହର ସ୍କୁଲ ଦେଖନ୍ତୁ, ଅନ୍ୟ ଜାଗା ସ୍କୁଲ ଦେଖନ୍ତୁ, ସେଠି 5T ମାନେ ଦେଖିବେ କଲର୍ ହେଇଛି, ସେଠି ବିଭିନ୍ନ ପ୍ରକାର ଫୁଲ ବଗିଚା କରିକି ଏମିତି କରିଛନ୍ତି। ଆପଣ ଦେଖିଲେ ଲାଗିବନି ଏଟା ଯେମିତି ଏଟା ସରକାରୀ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ। ଏଠି ସ୍କୁଲ ଅଛି, କିନ୍ତୁ ପିଲା ଆସୁନାହାନ୍ତି, ଟିଚରର ଦେଖା ନାହିଁ, ଆଉ ମନ ଇଚ୍ଛା ମନ ଛୁଟି ଦେଇ ଦେଉଛନ୍ତି। ମାନେ ଏଇଥିରୁ ଜାଣିପାରିଥିବେ ଦେଶର ଭବିଷ୍ୟତ କ'ଣ ହେବ, ପିଲାର ଭବିଷ୍ୟତ କ'ଣ ହେବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।